ଦର୍ଶକ ବନ୍ଧୁ, ଯେଉଁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରୁଛି। ଆଜି ସେଇ ଯେଉଁ ଜଗନ୍ନାଥ ବର୍ତ୍ତମାନ ଯାଇଥିଲେ ପୁରୀ ଧାମ, ସେ ପୁରୀ ଧାମକୁ ଯେଉଁ ଯାଇଥିଲେ, ନୀଳମାଧବଙ୍କ ଅବତାର ନେଇକି ଥିଲେ କଣ୍ଟିଲ ନୀଳମାଧବ। ସେଇ କଣ୍ଟିଲରେ ବର୍ତ୍ତମାନ ମୁଁ ପ୍ରବେଶ କରିଛି। ଦେଖନ୍ତୁ, କାଉଡ଼ିଆ ମାନେ ସମସ୍ତ ଆସିଛନ୍ତି ବର୍ତ୍ତମାନ ଆମ ଗହଣକୁ, ମାନେ ପାଣି ତୋଳିବା ପାଇଁ। ଯେଉଁ ଘାଟ ହେଉଛି ଜଗନ୍ନାଥ ଧାମ ଘାଟ, ଇଏ ହେଉଛି କଣ୍ଟିଲ ନୀଳମାଧବ ଘାଟ। ଆଉ କଣ୍ଟିଲ ନୀଳମାଧବ ଘାଟରେ ବର୍ତ୍ତମାନ ମାୟା ଭାଇ ତ ଏଠି ପ୍ରବେଶ କରିଛି। ବହୁତ କ୍ୟୁଟ୍ କ୍ୟୁଟ୍ ଭାଇମାନେ ବର୍ତ୍ତମାନ ଆସିକି ଆମ ଗହଣରେ ପହଞ୍ଚିଛନ୍ତି। ଆଉ ଆମ ଗାଁର ବି ବହୁତ ଦର୍ଶକ ଆସିକି ପହଞ୍ଚିଛନ୍ତି ଆମ ଗହଣରେ ବର୍ତ୍ତମାନ। ଆଉ ଭାଇମାନେ କାଉଡ଼ିଆ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚଲେଇଛନ୍ତି। ବହୁତ ବଢ଼ିଆ ବଢ଼ିଆ ଅଛନ୍ତି ଭାଇମାନେ ଆମ ଗହଣରେ ବର୍ତ୍ତମାନ। ଆଉ ସମସ୍ତ ଭାଇମାନେ ଆସିକି, ଭଉଣୀମାନେ ଆସିକି ଆମ ଗହଣରେ ଅଛନ୍ତି। ଆଉ ଆଗକୁ ଆଗକୁ ଆପଣଙ୍କୁ ନିଶ୍ଚୟ ନେବି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦେଖନ୍ତୁ, ମୋର ଅଗଣିତ ଦର୍ଶକ ବନ୍ଧୁ ବର୍ତ୍ତମାନ ଚାଲିଛି ଆଉ ଭାଇମାନେ ସମସ୍ତେ ଅଛନ୍ତି। ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, କରତାଳ ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ। ଦେଖନ୍ତୁ, ଆଜି ବହୁତ କ୍ୟୁଟ୍ କ୍ୟୁଟ୍ ବର୍ତ୍ତମାନ ଭାଇମାନେ ଆସିକି ପାଣି ତୋଳିବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଅଛନ୍ତି ଆମ ଗହଣରେ। ଆଗକୁ ଆଗକୁ ନିଶ୍ଚୟ ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖେଇବି ନିଶ୍ଚୟ। ଦେଖନ୍ତୁ, କେଉଁ ଭଳିଆ ମାହୋଲ ଅଛି ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ସମସ୍ତ ଭାଇମାନେ ଆସିକି ଆମ ଗହଣରେ ଅଛନ୍ତି। ଆଉ ନିଶ୍ଚୟ ଆପଣଙ୍କୁ ନେଇଯିବି, ଆହୁରି କିଛି ଏପିସୋଡ଼ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦେଖନ୍ତୁ, ବହୁତ ଭାଇମାନେ ଆସିକି ଆମ ଗହଣରେ ଅଛନ୍ତି ବର୍ତ୍ତମାନ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଭାଇମାନେ ଆସିକି ଶୋଇ ପଡ଼ିଛନ୍ତି। ଆମର କାକଲମାର ଭାଇ ଜଣେ ବି ଆସିଛନ୍ତି, ଆମ ଗାଁ ପାଖର ଭାଇ ବର୍ତ୍ତମାନ ଆସିଛନ୍ତି। ଆଉ ଚାଲିଛି ଏଇଭଳିଆ ପ୍ରୟାସ ଜାରି ରଖୁଛନ୍ତି, ଜାରି ରହିବ। ଭାଇମାନେ ଆସିଛନ୍ତି ଆଉ ସମସ୍ତ ଭାଇମାନେ ବର୍ତ୍ତମାନ ଆମ ଗହଣରେ ପାଣି ନେଇ, କେଉଁଠି ପାଣି ପକେଇବ? ହଁ, କେଉଁଠି ପାଣି ପକେଇବ?
ଦୁଟିକେଶ୍ୱର।
ଆପଣ କେଉଁ ଗାଁ?
ଗୋଡ଼କବା, ଗୋଡ଼କବା।
ଗୋଡ଼ପଦା। ଦ୍ୱିତୀୟ ସ୍ୱର ପକେଇବ। ଆଚ୍ଛା, ସେମିତି ପ୍ରୟାସ ଜାରି ରଖ। ଆପଣଙ୍କ ଭାଇ?
ଆମେ ଦ୍ୱିତୀୟ ସ୍ୱରଟେ ପକେଇବୁ।
ସମସ୍ତେ ଦ୍ୱିତୀୟ ସ୍ୱର ପକେଇବେ।
ଦ୍ୱିତୀୟ ସ୍ୱର।
ଆଚ୍ଛା, ଠିକ୍ ଅଛି, ଏମିତି ପ୍ରୟାସ ରଖ। ଆଉ ମୁଁ ତ ଆର ପାଳି ପକେଇ ଦେଇଛି, ଏ ପାଳି ଘର ପାଳି ଆସିଛି। ଆପଣଙ୍କ ନାଁ?
ତୋଫାନ।
କ'ଣ କହିଲେ?
ତୋଫାନ।
ଆଉ କେଉଁଠି ପାଣି ପଡ଼ିବ?
ଦ୍ୱିତୀୟ ସ୍ୱର।
ଦ୍ୱିତୀୟ ସ୍ୱର।
ଆଜ୍ଞା।
ଠିକ୍ ଅଛି, ଏମିତି ପ୍ରୟାସ ଜାରି ରଖ ସମସ୍ତ ଭାଇମାନେ, ଆଉ ଜାରି ରଖ। ଟିକେ ସେଇ ପ୍ରଭୁଙ୍କର ନାମ ଟିକେ ସ୍ମରଣ ଗୋଟେ ଆସୁ।
ବାବା ଦ୍ୱିତୀୟ ସ୍ୱର କି, ବାବା ଦ୍ୱିତୀୟ ସ୍ୱର କି।
ଏମିତି ପ୍ରୟାସ ଜାରି ରଖ ଭାଇମାନେ। ସମସ୍ତଙ୍କର ଚଲାପଥ ପ୍ରଭୁ ସେଇ ବାବା ଦ୍ୱିତୀକେଶ୍ୱର ଏମିତି ତାଙ୍କମାନଙ୍କୁ ସହାୟ ହୁଅନ୍ତୁ, ବାଟରେ ଚାଲିଥାନ୍ତୁ ଭାଇମାନେ। ଆଉ ଭଲ ଅଛ? ଆଉ ଦେଖନ୍ତୁ, ଭଉଣୀ ଜଣେ ବର୍ତ୍ତମାନ ଆମ ଗହଣରେ ବସିଛନ୍ତି। ବହୁତ ବହୁତ ଭାଇମାନେ। ଚ୍ୟାନେଲ ହେଉଛି ମାୟା ଭାଇ ଲୁଣି ସେଇ ଚ୍ୟାନେଲ।
ମାୟା ଭାଇ ଲୁଣି।
ଲୁଣି ସେଇ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଦେଖନ୍ତୁ, ଏପଟେ ଆଉ ଚାଲିଛନ୍ତି ବହୁତ ଦର୍ଶକ ବର୍ତ୍ତମାନ ଭରପୁର ଆମ ଗହଣରେ ଅଛନ୍ତି। ମୁଁ ଆପଣଙ୍କୁ ନିଶ୍ଚୟ ବୁଲେଇ ବୁଲେଇ ଦେଖେଇବି ନିଶ୍ଚୟ। ଭଉଣୀମାନେ ଆମର ଅଛନ୍ତି ବର୍ତ୍ତମାନ ଆମ ଗହଣରେ, ଆଉ ସମସ୍ତଙ୍କୁ ବୁଲେଇ ବୁଲେଇ ଦେଖେଇବି। ଭାଇମାନଙ୍କୁ ଟିକେ ପଚାରିବା ଯେ ଭାଇମାନଙ୍କର କେଉଁ ଜାଗା। ଭାଇ, ଆପଣଙ୍କର କେଉଁଟା?
ଆମର ଡେମିରପଲ୍ଲୀ।
କେଉଁଠି ପାଣି ପକେଇବା, କେଉଁଠି?
ଲଡ଼ୁ ବାବା।
ଲଡ଼ୁ ବାବା। ଆଚ୍ଛା, ଆଜିଠୁ ଆରମ୍ଭ କରିବେ?
ହଁ ସାର୍, ଆଜିଠୁ ଆରମ୍ଭ କରିବୁ।
ପ୍ରଭୁଙ୍କର ନାଁ ଧରିକି ଏମିତି ଚାଲିଥାନ୍ତୁ। ଆଉ ମଉସା, ତମ ନାଁ କ'ଣ?
ଆଜ୍ଞା।
ତମ ନାଁ କ'ଣ?
ରବୀନ୍ଦ୍ର ନାୟକ।
ହଁ?
ରବୀନ୍ଦ୍ର ନାୟକ।
କେଉଁଠି ପାଣି ପକେଇବ?
ଦ୍ୱିତୀୟ ସ୍ୱର।
ଦ୍ୱିତୀୟ ସ୍ୱର।
ଆଜ୍ଞା।
ଠିକ୍ ଅଛି, ଏମିତି ପ୍ରୟାସ ଜାରି ରଖନ୍ତୁ। ପ୍ରଭୁ ତମକୁ ଦ୍ୱିତୀକେଶ୍ୱର ବାବା ଜାରି ରଖନ୍ତୁ। ଭାଇ, ଆପଣଙ୍କ ନାଁ?
ନିରଞ୍ଜନ ନାୟକ।
ନିରଞ୍ଜନ ନାୟକ। ଆପଣ ମାନସିକ ରାସ୍ତା କେତେ ବର୍ଷ ପକେଇଲେ?
ହେଲାଣି 4-5 ବର୍ଷ।
5 ବର୍ଷ ପକେଇଲେ। ଯାହା ହଉ, ଏମିତି ଜାରି ରଖ ଆପଣମାନେ ସମସ୍ତ ଭାଇମାନେ। ଆଉ ଭାଇମାନେ, ଆପଣଙ୍କ ନାଁ କ'ଣ ସବୁ?
ସୁଜିତ ନାୟକ।
କେଉଁ ଗାଁ ଆପଣ?
ଆଉ ଡିମିରପଲ୍ଲୀ।
ଡିମିରିପଲ୍ଲୀ। ସମସ୍ତ ଭାଇମାନଙ୍କର ଡିମିରିପଲ୍ଲୀ। ଆଚ୍ଛା, ସମସ୍ତେ ଦ୍ୱିତୀୟେଶ୍ୱର ପୀଠରେ ଢାଳିବେ ପାଣି। ଠିକ୍ ଅଛି, ଏମିତି ପ୍ରୟାସ ଜାରି ରଖ, ପ୍ରଭୁଙ୍କର କାର୍ଯ୍ୟ ବହନ କର। ପ୍ରଭୁ ତମକୁ ତମ ଚଲାପଥରେ କେମିତି କୁସୁମ ବୃଷ୍ଟି କରନ୍ତୁ।
ଆଉ ପ୍ରଭୁ ତମକୁ ନେଇକି ତାଙ୍କ ପାଖରେ କେମିତି ମାନେ ଆପଣଙ୍କୁ ନେଇକି ସୁରକ୍ଷିତରେ ପହଞ୍ଚି ପାରିବେ, ଏଇଟା ଭଗବାନଙ୍କ ପାଖରେ ମୁଁ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରୁଛି। ନିଶ୍ଚୟ ଈଶ୍ୱର ନିଶ୍ଚୟ ଆପଣଙ୍କର କାର୍ଯ୍ୟ ସଫଳ କରିବେ, ମୁଁ ଭଲ ଭାବରେ ଜାଣିଛି। ସେ ହେଉଛି ଅକର୍ମ କର୍ମଦାୟକ ବାବାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରୁଛି। ତ ସମସ୍ତେ ଚ୍ୟାନେଲ ହେଉଛି ମାୟା ଭାଇ ଲୁଣିସାହି।
ହଁ ବା, ମୁଁ କହୁଛି ଲୁଣି।
ଲୁଣିସାହିର ମୁଁ ହେଉଛି ମ୍ୟାନେଜର, ଆପଣମାନେ ଭଲ ଭାବରେ ଚିହ୍ନିଥିବେ ମାୟା ଭାଇ ଲୁଣିସାହି ଚ୍ୟାନେଲ ବାଲା। ମୁଁ ତ ଆସିଥିଲି ଏଇଠିକି ପାଣି ପାଇଁ, ଆର ପାଳି ପକେଇଥିଲି। ଏଇଥର ସବୁ ବୋହୁ ପିଲା ଆସିଛନ୍ତି, ଭାଉଜ ଆସିଛନ୍ତି, ସେଇଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ କରିବା। ଆଉ ଆର ପାଳି କମ୍ କମ୍ ଭିଡ଼ିଓ କରିଥିଲି, ଏଇଥର ପୁରା ଟୋଟାଲ୍ ଅପଡ଼େଟ୍ଟା ନେଇଯିବା ଆଉ ଏମିତି ପକେଇବା, ଦେଖିବା, ପ୍ରୟାସ ଜାରି ରହୁ। ଠିକ୍ ଅଛି। ଆଉ ଦେଖନ୍ତୁ, ମୋର ଅଗଣିତ ଦର୍ଶକ ବନ୍ଧୁ ବହୁତ ଆମ ପାଖକୁ ଆସିକି ପହଞ୍ଚି ଯାଉଛନ୍ତି। ବର୍ତ୍ତମାନ ଭଉଣୀମାନେ, ଭାଇମାନେ ସମସ୍ତେ ଆସିକି ପହଞ୍ଚନ୍ତି। ଏପଟର ମାହୋଲ ଦେଖ, କେଉଁ ଭଳିଆ ଜାରି ରଖିଛନ୍ତି, ମାନେ ପ୍ରୟାସ ଜାରି ରଖିଛନ୍ତି। ବହୁତ ବର୍ତ୍ତମାନ ଚାଲିଛି। କେତେ ଦୋକାନ ବାଡ଼ି ପଡ଼ିଛି ଦେଖନ୍ତୁ, କେଉଁ ଭଳିଆ ଦୋକାନ ସବୁ ପଡ଼ିଛି ଆମ ଗହଣରେ। ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ପ୍ରୟାସ ଜାରି ରଖିଛନ୍ତି। ସମସ୍ତ ଭାଇମାନେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆଉ ଏଇଭଳିଆ ଦେଖନ୍ତୁ, ଖାନା ପିନା ପାଇଁ ବି ଭଲ ଅଛି। ତ ଇଏ ହେଉଛି ମହାବୀର ମଥୁରା କେକ୍, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଉ ସମସ୍ତ ବହୁତ ଭାଇମାନେ ବର୍ତ୍ତମାନ ଆମ ଗହଣରେ କେଉଁ ଭଳିଆ ମାହୋଲଟା ଅଛି ଦେଖନ୍ତୁ ଆଜ୍ଞା। ଇଏ କଣ୍ଟିଲ ନୀଳମାଧବ, ନୀଳମାଧବଙ୍କ ପୀଠ। ଆଉ ନୀଳମାଧବଙ୍କ ପୀଠରେ ବର୍ତ୍ତମାନ କାଉଡ଼ିଆ ମାନେ ଆସିକି ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ବହୁତ ବଢ଼ିଆ ପ୍ରୟାସ ରଖିଛନ୍ତି ସମସ୍ତ ନୟାଗଡ଼ ଡିଷ୍ଟ୍ରିକ୍ଟର ଭାଇ ଭଉଣୀମାନେ ବର୍ତ୍ତମାନ ଆମ ଗହଣରେ। ଆଉ ଦେଖନ୍ତୁ କେଉଁ ଭଳିଆ ଦୋକାନ ବି ପଡ଼ିଛି ଏପଟେ। ବହୁତ ବର୍ତ୍ତମାନ ଆସୁଛନ୍ତି ଆଉ କାଉଡ଼ିଆ ମାନେ ପାଣି ନେଇକି ବି ଯାଉଛନ୍ତି। ବର୍ତ୍ତମାନ ଏମିତି ଜାରି ରଖିଛନ୍ତି, ଜାରି ରହିବା ଆଗକୁ ବୋଲି ପ୍ରୟାସ। ଏଇ ବର୍ଷ ବହୁତ ଭଉଣୀମାନେ ଆସିକି ଆମ ଗହଣରେ ଅଛନ୍ତି ଆଉ ପାଣି ନେବା ପାଇଁ ଲେଡ଼ିଜ୍ ମାନେ ବହୁତ ଜାରି ରଖିଛନ୍ତି ଆମ ଗହଣରେ। ଦେଖନ୍ତୁ କେଉଁ ଭଳିଆ ବାହୁଙ୍ଗା ଧରିକି ଆସୁଛନ୍ତି, ସାପ ବାହୁଙ୍ଗା। ଆଉ ଭାଇମାନେ ସମସ୍ତେ ବର୍ତ୍ତମାନ ଯାଉଛନ୍ତି, ଆମ ଗହଣରେ ଯିବା ଆସିବା କରୁଛନ୍ତି। ଏମିତି ପ୍ରୟାସ ଜାରି ରଖନ୍ତୁ ସମସ୍ତେ, ଭଗବାନ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତେ ପାଣି ନେଇକି ଆମ ଗହଣରୁ ଯାଆନ୍ତୁ। ଦେଖନ୍ତୁ କେଉଁ ଭଳିଆ ଚାଲିଛି। ଆପଣଙ୍କୁ ଆଉ ଆଗକୁ ନେଉଛି, ନିଶ୍ଚୟ ଆଗକୁ ଆଗକୁ ଆଉ ଭିଡ଼ିଓ ଦେବି। ପାଣି ଯାକେ ଯିବାକୁ ପ୍ରୟାସ କରିବି ବୋଲି ଭାବୁଛି, ଠାକୁରଙ୍କ ପୀଠ କିଛି ଦେଖେଇବି ବୋଲି ଭାବୁଛି। ଆଉ ଦେଖନ୍ତୁ କେଉଁ ଭଳିଆ ଜାରି ଅଛି ବର୍ତ୍ତମାନ ଆମ ଗହଣରେ। ବହୁତ ଦର୍ଶକମାନେ ବର୍ତ୍ତମାନ ତ ଖାଇ ଚାଲିଛନ୍ତି। ଏପଟେ ଦେଖନ୍ତୁ କେଉଁ ଭଳିଆ ଖାନା ପିନା ଚାଲିଛି। ସାଧା, ସବୁ ସାଧାରେ ଚାଲିଛି ବର୍ତ୍ତମାନ। ବାହୁଙ୍ଗା ବି ବାନ୍ଧା ଚାଲିଛି, ଘଣ୍ଟି ଘୁଣ୍ଟା ବର୍ତ୍ତମାନ ଓହଳୁଛି ଆମ ଗହଣରେ ବର୍ତ୍ତମାନ। ଆଉ ଦେଖନ୍ତୁ, ସୁଲଭ ମୂଲ୍ୟରେ ବର୍ତ୍ତମାନ ମିଳେ ବୋଲି ଲେଖା ହେଇଛି। ଏଇଭଳିଆ ଜାରି ରହୁ, ପ୍ରୟାସ ରଖନ୍ତୁ। ଆଉ ଦେଖନ୍ତୁ, ଇଏ ତ ଚାଲିଛି ବର୍ତ୍ତମାନ ବାହୁଙ୍ଗା ଯେଉଁଠି ଓହ୍ଲେଇଛି, ସେଠୁ ବି ଆସିଛି ହେରି। ମୁଁ ଆଉ କିଛି ଆଗକୁ ନେବି ଆପଣମାନଙ୍କୁ ନିଶ୍ଚୟ ବୋଲି ଭାବୁଛି। ଆଉ ଦେଖନ୍ତୁ କେଉଁ ଭଳିଆ ପଡ଼ିଛି, ଷ୍ଟଲ୍ ସବୁ ପଡ଼ିଛି। ଭାଇମାନେ ସବୁ ଷ୍ଟଲ୍ ଭିତରେ ଖାଉଛନ୍ତି। ସାଧା ସାଧା ଉପରେ ସବୁ ଅଛି। ବରା ଚପ୍ ସବୁ 5 ଟଙ୍କିଆ ଅଛି। ସାଧା ଉପରେ ସବୁ ଅଛନ୍ତି। ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଭାଇମାନେ, ଭଉଣୀମାନେ ସମସ୍ତେ ଆମ ଗହଣକୁ ଆସିଛନ୍ତି। ଆଉ ଏମିତି ପ୍ରୟାସ ଜାରି ରଖନ୍ତୁ। ଦେଖନ୍ତୁ, ଇଏ ମାନେ ସବୁ ପାଣି ତୋଳିକି ଧରିକି ପଳେଇ ଆସନ୍ତି। ବାବାଙ୍କ ନାଁ ଡାକି ଡାକି ବର୍ତ୍ତମାନ ଯାଉଛନ୍ତି ଆମ ଗହଣରେ। ବର୍ତ୍ତମାନ ଭାଇମାନେ ବର୍ତ୍ତମାନ କିଛି ତ ଯାଉଛନ୍ତି, କିଛି ଆସୁଛନ୍ତି, ସେମିତି କିଛି ମାନ୍ୟ ନାହିଁ। ଏମିତି ରହିବ ଆଜି 12ଟା ରାତି ପର୍ଯ୍ୟନ୍ତ ବର୍ତ୍ତମାନ ରହିବ, ଜାରି ରହିବ। ସମସ୍ତ ଭାଇମାନେ ଆସନ୍ତୁ। ଏଇ ଯେଉଁ ବୋଲ ବମ୍ ସାମଗ୍ରୀ ଲେଖା ହେଇଛି, ମହାବୀର ମଥୁରା କେକ୍, ସମସ୍ତ ଭାଇମାନେ ଆସନ୍ତୁ, ଏଇଠୁ ଜିନିଷ ଭାଇମାନଙ୍କଠୁ କିଣିକି ନିଅନ୍ତୁ। ଆଉ ପ୍ରଭୁଙ୍କର ନାମ ଧଇଲେଣି, ଯେଉଁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ, ଆଉ ତାଙ୍କର ନାଁ ଧଇଲେଣି। ଆଉ ଦେଖନ୍ତୁ କେଉଁ ଭଳିଆ ବର୍ତ୍ତମାନ ଚାଲିଛି। ସମସ୍ତ ଭାଇମାନେ ଆସନ୍ତୁ ଆଉ ଏମିତି ପ୍ରୟାସ ଜାରି ରଖନ୍ତୁ। ଆଉ ଭାଇଙ୍କଠୁ ସୁଲଭ ମୂଲ୍ୟରେ ଖାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ନାଁ କ'ଣ ଆଜ୍ଞା?
ପିନୁ।
ଚିନୁ?
ପିନୁ।
ପିନୁ। ଆଚ୍ଛା, ଆପଣ କଣ୍ଟିଲର?
କଣ୍ଟିଲ।
ଇଏ କ'ଣ ଖାଦ୍ୟ ଠିକ୍ରେ ଦେଉଛ ତ ପିଲାମାନଙ୍କୁ? ସବୁ ରେଡ଼ିରେ?
ସବୁ ready।
ମାନେ ସାଧା ଉପରେ?
ପୁରା ବିନା ପିଆଜ ରସୁଣ।
ଆଚ୍ଛା, ଠିକ୍ ଅଛି। ଲେଖା ତ ହେଇଛି, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ସମସ୍ତ।
ପରିଷ୍କାର ପୁରା ସବୁ ଦେଖୁନାହାନ୍ତି।
ସମସ୍ତେ
ଡଷ୍ଟବିନ୍ ଦିଟା ଦିଟା ଥୁଆ ହେଇଛି ଦେଖନ୍ତି।
ନିଶ୍ଚୟ ନିଶ୍ଚୟ, ମୁଁ ଦେଖିପାରୁଛି ସବୁ ପରିଷ୍କାର ପରିଚ୍ଛନ୍ନ।
ପାଣି ବୋତଲ ଥୁଆ ହେଇଛି, ପାଣି ବି ଦିଆହଉନି।
ରେଡ଼ି ଅଛି। ଦେଖନ୍ତୁ, ପାଣି ବୋତଲ ବି ଭାଇ ଦେଉଛନ୍ତି, ତାପରେ ଖାଦ୍ୟ ବି ସମସ୍ତ ଦେଉଛନ୍ତି। କାଗଜ ବି ପରିଷ୍କାର ଅଛି। ଭାଇମାନେ ଷ୍ଟଲରେ ବି ବଢ଼ିଆ ବଢ଼ିଆ ଖାଦ୍ୟ ବନେଇଛନ୍ତି। ସମସ୍ତ ଦେଖନ୍ତୁ, ଲେଡ଼ିଜ୍ ମାନେ, ଆମର ମା ମାନେ ସମସ୍ତେ ଆମ ଗହଣରେ ଅଛନ୍ତି। ଆଉ ଭାଇଙ୍କର ଖାଦ୍ୟ ଠିକ୍ ଅଛି ତ? ଆପଣଙ୍କର କେଉଁ ଗାଁ ଆଜ୍ଞା?
ଆମର ଗୁଣ୍ଠା ସାହି।
ଗୁଣ୍ଠା ସାହି। ଏତେ ବାଟରୁ ଆସିଛନ୍ତି। ଦ୍ୱିତୀୟ ଥର ନା ଲଡୁ ବାବା ପକେଇବେ?
ଲଡୁ ବାବା।
ଲଡୁ ବାବା ଯେଉଁ ଫେମସ୍ ଅଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଲଡୁ ବାବା, ସେ ବାବାଙ୍କ ପାଖରେ ମା ମାନେ ପକେଇବେ। ଆଉ ସମସ୍ତେ ମା ମାନେ ଆସିଛନ୍ତି ଆମ ଗହଣକୁ। ହଉ, ଠିକ୍ ଅଛି, ଜାରି ରଖନ୍ତୁ। ଆପଣଙ୍କୁ ଭଗବାନ ନେଇକି ସେ କାର୍ଯ୍ୟ ଆପଣଙ୍କର ସିଦ୍ଧି କରନ୍ତୁ ବୋଲି ଆଶା ରଖିଛି। ଆଉ ଦେଖନ୍ତୁ କେଉଁ ଭଳିଆ ବାହୁଙ୍ଗା ସବୁ ଧରିଛନ୍ତି ଭାଇମାନେ। ବର୍ତ୍ତମାନ ବଢ଼ିଆ ଜାରି ଅଛି। ଆଉ ତ ବହୁତ କ୍ୟୁଟ୍ କ୍ୟୁଟ୍ କାମ ଚାଲିଛି ଏଠି। ବହୁତ ଦର୍ଶକ ମାନେ ଭରପୁର ଦର୍ଶକ ଅଛନ୍ତି ମୋ ଗହଣରେ ବର୍ତ୍ତମାନ। ମାନେ କହି ହେଉନି କିଛି କଥାରେ। ମୁଁ ରଖୁଛି, ଆଉ କିଛି ସମୟ ମଧ୍ୟରେ ଆଉ ଗୋଟେ ଭିଡ଼ିଓ କରିବେ ବୋଲି ଚେଷ୍ଟା କରୁଛି। ଜୟ ଜଗନ୍ନାଥ, ଜୟ ନୀଳକଣ୍ଠ ବାବା ଆଉ ନୀଳମାଧବ ବାବାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରୁଛି। ଯେଉଁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ଆମ ଗହଣରୁ ଯାଇଥିଲେ, ତାଙ୍କରି ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।